ହେ ଇମ୍ମାନୁଏଲ ଆସ। ଆଗମନ ଅଷ୍ଟାହର ସପ୍ତମ ଦିନରେ ଆମମାନେ ମସିହାଙ୍କୁ ସମ୍ବୋଧନ କରିଥାଉ, ସପ୍ତମ ନାମ ଦେଇଥାଉ ଇମ୍ମାନୁଏଲ ବୋଲି। ପ୍ରଥମରେ ଆମେମାନେ ତାହାଙ୍କୁ ପ୍ରଜ୍ଞା ବୋଲି କହିଲୁ। ଡିସେମ୍ବର 17 ତାରିଖରେ ଆମେମାନେ ପ୍ରଜ୍ଞା ବୋଲି କହିଲୁ। ଡିସେମ୍ବର 18 ତାରିଖରେ ଦ୍ୱିତୀୟ ଦିନରେ ଆମେମାନେ ତାହାଙ୍କୁ ପ୍ରଭୁ ବୋଲି ନାମ ଦେଲୁ, ହେ ପ୍ରଭୁ ଆସ ବୋଲି କହିଲୁ। ଆଉ ତୃତୀୟ ଅଷ୍ଟାହର ତୃତୀୟ ଦିନରେ ଡିସେମ୍ବର 19 ତାରିଖରେ ତାହାଙ୍କୁ ଆମେ ଜେସେଙ୍କ ମୂଳ ଆସ ବୋଲି କହିଲୁ। ଆଉ ଡିସେମ୍ବର 20ରେ ଚତୁର୍ଥ ଅଷ୍ଟାହର, ଆଗମନ ଅଷ୍ଟାହର ଚତୁର୍ଥ ଦିନରେ ଆମେମାନେ କହିଲୁ, ହେ ଦାବିଦଙ୍କ ଚାବି ଆସ। ଆଉ ଆଗମନ ଅଷ୍ଟାହର ପଞ୍ଚମ ଦିନରେ 21 ତାରିଖରେ ଆମେମାନେ ତାହାଙ୍କୁ କହିଲୁ, ହେ ପ୍ରାଚ୍ୟର ପ୍ରଭାତ ଆସ। ଆଉ ଷଷ୍ଠ ଦିନରେ ଆମେମାନେ ତାହାଙ୍କୁ କହିଲୁ, ହେ ରାଜାମାନଙ୍କର ରାଜା ଆସ। ଆଉ ସପ୍ତମ ଦିନରେ ଆମେମାନେ କହୁଅଛୁ, ହେ ଇମ୍ମାନୁଏଲ ଆସ। ଏହିପରି ଭାବରେ ଆମେମାନେ ତାହାଙ୍କୁ ନାମ ଦେଇଅଛୁ। ଏହି ନାମ ଗୁଡ଼ାକ ସୁସମାଚାର ଘୋଷଣା ସମୟରେ ବା ଘୋଷଣା ପୂର୍ବର ନାମ ଗୁଡ଼ାକ, ଆଲେଲୁୟା କହି ପ୍ରଭୁଙ୍କୁ ପ୍ରଶଂସା କରିବା ସମୟର ନାମ ଗୁଡ଼ାକ। ସେଥିପାଇଁ ଏହି ସାତଟି ନାମ। ଆଉ ଆସନ୍ତା ଦିନ ଆଗମନ କାଳର ଅଷ୍ଟାହରେ ଆମେମାନେ କହିଥାଉ, ହେ ଯୀଶୁ ଖ୍ରୀଷ୍ଟ ଆସ, ତାହାଙ୍କର ପ୍ରକୃତ ନାମ। ସବୁକିଛି ନାମ ଗୁଡ଼ାକ ପ୍ରଭୁଙ୍କର ଅଛି। ପୁରାତନ ଗ୍ରନ୍ଥରେ ଆମେମାନେ ହଜାରଟି ନାମ ମଧ୍ୟ ଆମେମାନେ ପାଇବା, କିନ୍ତୁ ତାହାଙ୍କର ପ୍ରକୃତ ନାମ ଯୀଶୁ ଖ୍ରୀଷ୍ଟ, ଯୀଶୁ। ତାହାଙ୍କୁ ଆମେମାନେ ଯୀଶୁ ବୋଲି ଡାକିଥାଉ। ତାହାଙ୍କର ପିତାମାତା ଜୋସେଫ ଏବଂ ମାରିଆ ତାହାଙ୍କୁ ଯୀଶୁ ବୋଲି ଡାକିଲେ, କାରଣ ଗାବ୍ରିଏଲ ଦୂତ ତାହାଙ୍କୁ ଏହି ନାମ କହିବା ପାଇଁ ଦେଇଥିଲେ। ସେଥିପାଇଁ ସେମାନେ ଅଷ୍ଟମ ଦିନରେ ତାହାଙ୍କୁ ସୁନ୍ନତ କରି ଯୀଶୁ ନାମ ଦେଲେ। ଏହୋଶୁଆ, ହିବ୍ରୁ ଭାଷାରେ ଏହୋଶୁଆ ବା ଯଶୁଆ, ଏହାର ଅର୍ଥାତ ମୁକ୍ତିଦାତା। ଆଉ ସେହି ସମୟରେ ଗ୍ରୀକ ଲୋକମାନେ ଶାସନ କରୁଥିଲେ, ସେଥିପାଇଁ ସେମାନେ ସେହି ମସିହାଙ୍କୁ ବା ମସିହା ଶବ୍ଦକୁ ସେମାନେ ଖ୍ରୀସ୍ତୋସ ବୋଲି ଉଚ୍ଚାରଣ କଲେ, ଖ୍ରୀସ୍ତୋସ ବୋଲି ତାହାଙ୍କୁ ଅନୁବାଦ କଲେ। ତେଣୁ ଗ୍ରୀକ ଭାଷାରେ ଖ୍ରୀସ୍ତୋସ କହିଲେ ଅଭିଷିକ୍ତ ବ୍ୟକ୍ତି। ସେଥିପାଇଁ ସେ ଦୁଇ ନାମରେ ପରିଚିତ ହେଲେ, ଯୀଶୁ ଖ୍ରୀଷ୍ଟ ବୋଲି ସେ ପରିଚିତ ହେଲେ। ଯିହୁଦୀମାନଙ୍କ ନାମରେ ଯୀଶୁ ଆଉ ଗ୍ରୀକମାନଙ୍କ ଭାଷାରେ ଖ୍ରୀସ୍ତୋସ ବା ଖ୍ରୀଷ୍ଟ ବୋଲି ସେ ପରିଚିତ ହେଲେ। ତେଣୁ ନୂତନ ନିୟମରେ ଆମେମାନେ ତାହାଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି ଆମେମାନେ ଶୁଣିବାକୁ ପାଉଅଛୁ। ଦୁଇଟି ଯାକ ନାମ ଆମେମାନେ ପାଉଅଛୁ। ଯେପରି ଆମମାନଙ୍କର ଦୁଇଟି ନାମ ହୋଇଥାଏ, ପ୍ରକୃତ ନାମ ଆଉ ଆମର ସଂଜ୍ଞା। ଏହା ଯୀଶୁଙ୍କର ସଂଜ୍ଞା ନୁହଁ, ଏହା ତାଙ୍କର ନାମ ହିଁ। ଅବଶ୍ୟ ଦୁଇଟି ଯାକର ଅର୍ଥ ଆମେମାନେ ଯଦି ମିଶାଇବା, ତାହେଲେ ଯୀଶୁ ଖ୍ରୀଷ୍ଟ କହିଲେ ମାନେ ଉଦ୍ଧାର କରିବା ପାଇଁ ଯିଏ ଅଭିଷିକ୍ତ। କୌଣସି ବ୍ୟକ୍ତି ମନୁଷ୍ୟକୁ ଉଦ୍ଧାର କରିପାରିବ ନାହିଁ, କେବଳ ପ୍ରଭୁ ହିଁ, ପରମେଶ୍ୱର ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ସେଥିପାଇଁ ପରମେଶ୍ୱର ମନୁଷ୍ୟ ଅବତାର ଗ୍ରହଣ କରି ସେ ଆମମାନଙ୍କୁ ଉଦ୍ଧାର କରିବାକୁ ଆସିଲେ, ପାପରୁ ଆଉ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବାକୁ ଆସିଲେ। ସେଥିପାଇଁ ହିଁ ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁ ସେ ଆମମାନଙ୍କ ମଧ୍ୟରେ ଈଶ୍ୱର। ହିବ୍ରୁ ଭାଷାରେ ଇମ୍ମାନୁଏଲ କହିଲେ ଆମମାନଙ୍କ ମଧ୍ୟରେ ପରମେଶ୍ୱର। ସେ ଆମମାନଙ୍କ ମଧ୍ୟରେ ବିରାଜମାନ ଅଛନ୍ତି, ଆରମ୍ଭରୁ ହିଁ ଥିଲେ। ଆଉ ସେ ଅବତାର ଗ୍ରହଣ କଲେ, ମନୁଷ୍ୟ ଅବତାର ଗ୍ରହଣ କରି ଆମମାନଙ୍କ ମଧ୍ୟରେ ବାସ କଲେ, ପ୍ରଭୁଙ୍କର ସୁସମାଚାର ଘୋଷଣା କଲେ। ସେ କ୍ରୁଶ ବହନ କରି ମୃତ୍ୟୁବରଣ କଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆଉ ପୁନର୍ବାର ଏବେ ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ପରମେଶ୍ୱର। ସେ ଈଶ୍ୱର ହୋଇ ଏହି ପୃଥିବୀକୁ ଆସିଲେ ଆଉ ବର୍ତ୍ତମାନ ସେ ପରମେଶ୍ୱର ଅଟନ୍ତି। ତେଣୁ ସେ ଆମ ସହିତ ଅଛନ୍ତି। ସେ କହିଲେ, ଭୟ କର ନାହିଁ, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି।
ଆଉ ବର୍ତ୍ତମାନ ମଣ୍ଡଳୀରେ ସେ ଦିବ୍ୟ ପ୍ରସାଦ ଆକାରରେ ଆମମାନଙ୍କ ସହିତ ଅଛନ୍ତି। କାରଣ ସେ ହିଁ କହିଲେ, ରୋଟିକୁ ନେଇ କହିଲେ, ଏହା ମୋର ଶରୀର। ଦ୍ରାକ୍ଷାରସକୁ କହିଲେ, ଏହା ମୋର ରୁଧିର। ଆଉ ମୁଁ ଆସିବା ପର୍ଯ୍ୟନ୍ତ ମୋର ସ୍ମରଣାର୍ଥେ ଏହା କର ବୋଲି ସେ ମଣ୍ଡଳୀକୁ ଅଧିକାର ଦେଇଛନ୍ତି। ବିଶେଷ କରି ପିତରଙ୍କୁ ସେ ଅଧିକାର ଦେଲେ। ସେହି 12 ଜଣ ପ୍ରେରିତମାନଙ୍କ ମଧ୍ୟରେ ପିତରଙ୍କୁ ସେ ଅଧିକାର ଦେଲେ। ସେହି ଅଧିକାରରେ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଯୀଶୁଙ୍କର କାର୍ଯ୍ୟ କରୁଅଛି। ଯୀଶୁଖ୍ରୀଷ୍ଟ ହିଁ ନିଜେ ତାହା କରୁଅଛନ୍ତି ଯାଜକଙ୍କ ଜରିଆରେ। ତେଣୁ ସେ ଆମମାନଙ୍କ ମଧ୍ୟରେ ପରମେଶ୍ୱର। ତେଣୁ ଆମେମାନେ ତାହାଙ୍କୁ ଗ୍ରହଣ କରୁଅଛୁ। ତାହାଙ୍କର ଶରୀର, ରକ୍ତ, ଆତ୍ମା ଏବଂ ଐଶ୍ୱରିକତା ଆମେମାନେ ଗ୍ରହଣ କରୁଅଛୁ। ଏହିପରି ଭାବରେ ସେ ଆମମାନଙ୍କ ସହିତ ଅଛନ୍ତି। ଆମେମାନେ ତାହାଙ୍କୁ ଅନୁଭବ କରିବା ପାଇଁ ସେ ଆମମାନଙ୍କୁ ତାହାଙ୍କର ପବିତ୍ର ଆତ୍ମା ଦେଇଛନ୍ତି। ତେଣୁ ଆସନ୍ତୁ ବିଶେଷ କରି ଏହି ପରମେଶ୍ୱରଙ୍କୁ, ଏହି ଇମ୍ମାନୁଏଲଙ୍କୁ ସ୍ୱୀକାର କରିବା, ଗ୍ରହଣ କରିବା ଆଉ ତାହାଙ୍କ ସହିତ ରହିବା।